ହେ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ପ୍ରିୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ଭାବୁଥିବେ କି ମୁଁ ରେଡ଼ି ହେଇ ଏମିତି ମାନେ କୁଆଡ଼େ ବାହାରୁଛି। ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ, କେଉଁ ଜାଗା ଯାଉଛୁ ଆଉ କ'ଣ ପାଇଁ ଯାଉଛୁ। Let's go and ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ। ଇଭିନିଂରେ ପୁଣି ଆମେ ଯାଉଛୁ। ତ ଆକ୍ଚୁଆଲି ନା ଆମେ ହବିଙ୍କର ମାମୁଁ ଘରକୁ ଯାଉଛୁ। ଆପଣ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଦେଖନ୍ତୁ, ନିହାତି ଭାବରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ହବି ଯାଇଛନ୍ତି କିଛି ଜିନିଷ କିଣିବାକୁ। ଆମେ ପୁଅର ମୋର ଏଠି ବାଇକ୍ ଉପରେ ପୁଅ ବସିଛି, ମୁଁ ପାଖରେ ଛିଡ଼ା ହେଇଛି। ଆକ୍ଚୁଆଲି ନା ସବୁବେଳେ କାରରେ ଯାଇ ଯାଇକି ବହୁତ ବିରକ୍ତ ଲାଗୁଥିଲା। ଆମେ ଭାବିଲୁ ହଁ, ଏଠି ତ ପାଖରେ, ତ ବାଇକ୍ରେ ପଳେଇବା। ତ ଆମେ ବାଇକ୍ରେ ଆସିଲୁ। ତ ଏଠି ହବି ଯାଇଛନ୍ତି ଦୋକାନରେ କିଛି କିଣିବାକୁ। ଏଠି ଦେଖନ୍ତୁ, ସୁନା କେମିତି କଥା ହେଉଛନ୍ତି। ସୁନାଙ୍କ କଥା ଶୁଣନ୍ତୁ। ଆଉ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଭିଡ଼ିଓରେ ନୂଆ ଅଛନ୍ତି ତ ନିହାତି ଭାବରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ତା ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ହିଁ ମୋତେ ବହୁତ ଖୁସି ଲାଗିବ କି ଆପଣମାନେ ମୋତେ କେତେ ପରସେଣ୍ଟରେ ଭଲ ପାଉଛନ୍ତି ଆଉ ପସନ୍ଦ କରୁଛନ୍ତି। ତ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ ଆଉ କୁହନ୍ତୁ କି ଆମ ପୁଅ ଆପଣଙ୍କୁ କେମିତି ଲାଗୁଛି, ସୁନାର କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗୁଛି। ନିହାତି ଭାବରେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୋବାଇଲର କ୍ୟାମେରାଟା ଠିକ୍ ନାହିଁ। ଏ ଖାଇଦେ, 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 ଖାଇଦେ ଟିକେ।
ଖାଇଦେ।
ତୋର କଣ ହେଇଛି? ମାନେ ହଁ, ଯାଏ, ବୋମା ନେଇଯିବ ସବୁ। ତମେ ଖାଇଦିଅ ଟିକେ। ତମେ ଧର, ଖାଇଦିଅ ଟିକେ, ଖାଇଦିଅ। ଏ ଦେଖ, ଦେଖ।
ଛାଡ଼, ମୁଁ ତାକୁ ନେଇଯାଏ ଆର ଘରକୁ।
ଏ ମାମା ନେଇଯିବ। ଖାଇଦେ, ଖାଇଦେ। ସେ ପଡ଼ିଲା।
ହଁ, ସାନ ପାଖକୁ ନ କେତେ ଜିନିଷ କାଢ଼ିକି ମତେ ଦେଲାନି।
ଦେଖ, ଦେଖ, ଶୁଣ, ତମେ ଆସିବେ ବୁଲିବାକୁ ଅଜାଙ୍କ ଘରକୁ, ମାନେ ବାପାଙ୍କ ମାମୁଁ ଘରକୁ କହିଦେ। ବାପାଙ୍କ ମାମୁଁ ଘରକୁ କହୁନୁ। କହିବନି। ଦି ଜଣ ଦି ଜଣଙ୍କୁ।
ଏଇଠି ବସ, ଆସ। ପାଣି ଖାଇବୁ?
ନଅଟା କଣ୍ଟ୍ରାକ୍ଟର କରିଦିଅ 10 ବର୍ଷ ପାଇଁ।
ସିଏ ଯଦି ତମେ ଜନ୍ମ ନ ହେଇଥାନ୍ତ, ସେ ଜନ୍ମ ହେଇଥାନ୍ତା।
ନା ନା।
ବୁଝିଲା ନା?
ନା।
ହଁ, ଆଉ ତମ ପାଇଁ ସେ ଜନ୍ମ ହେଇଛି ବୋଲି ତ ତମ ସ୍ତ୍ରୀ ହେଲା, ନହେଲେ ତ ଆଉ କାହା ସ୍ତ୍ରୀ ହେଇ ବୋଲିଥାନ୍ତା।
ହେଲେ ଆଈ କେଇଠି?
ଆଈ ପଇସା କୁନା ଘର, ତାଙ୍କ ବେଡରୁମରୁ।
ଓ, ତାଙ୍କ ରୁମର। ମୁଁ ଯାଇନି, ଯାଉଛି।
ଆଉ ବୁଢ଼ା ବୁଢ଼ୀ
ଖା, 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 ସେଇଠି ଖାଇବୁ। ଅନ୍ଧାର ନେଇଯା।
ବୁଢ଼ା ବୁଢ଼ୀ ମନ୍ଦ।
ପଳେଇ ଆସ ନା। ପଳେଇ, ପଳେଇ।
ଯାଉନି।
ହେଲା, ହେଲା, ହେଲା। ଆ ପଳେଇ ହେଠି ବାପାଙ୍କ କତିକି ପଳେଇ।
କହିଲା, ନାନୀ ମତେ ନେଇଯା। ଠିଆ ହେଇକି ଅନ୍ଧାର।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ।
ତୁ ମୋର ନା ମୋର ଖଣ୍ଡା ଏତେ ଖାଇବୁ।
ମୋତେ ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ମୋ ନିଜ ଭଏସ୍ ଠିକ୍ ଶୁଭୁନଥିବ। ତ ଆଜି ଆମେ ଗୋଟେ ନୂଆ ଜାଗା ଆସିଛୁ, ମାନେ ହବିଙ୍କ ମାମୁଁ ଘରକୁ। ତ ଦେଖନ୍ତୁ, ଏଇଟା ହେଉଛି ମୋ ବଡ଼ ଯାଆର ରୁମ୍। ତ ଆକ୍ଚୁଆଲି ଆସିଲା ବେଳେ ବାଇକ୍ରେ ଆସିଲୁ ଆମେ, ଆଉ ମାନେ ଅନ୍ଧାର ଥିଲା, କିଛି ବ୍ଲଗ୍ କରିପାରିଲୁନି। ତ ବାସ୍ ଘରୁ ବାହାରିଲି। ଏଇଟା ଦେଖନ୍ତୁ, ଏଇଟା ନାନୀ ରୁମ୍। ତ ଆପଣମାନଙ୍କୁ ନିହାତି ଭାବରେ ଏପଟ ଘର, ସେପଟ ଘର ସବୁ ମାଇଁମାନଙ୍କୁ ସମସ୍ତଙ୍କ ସହିତ, ସେମାନେ ସବୁ କ୍ୟାମେରାକୁ ଆସିବେ କି ନାହିଁ ମୁଁ ଜାଣିନି, କିନ୍ତୁ ବାସ୍ ସମସ୍ତଙ୍କର କ୍ଲିପ୍ ନେଇଯିବି, ଆପଣମାନଙ୍କୁ ମୁଁ ଜଣେଇଦେବି କି କିଏ କ'ଣ। ତ ଚାଲନ୍ତୁ, ଏଇଟା ମୁଁ ଟିକେ ଚେଞ୍ଜ କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଆମ ମ୍ୟାଡ଼ାମ୍ ବସିଛନ୍ତି, ମୋ ପାଇଁ ଲୁଗା କାଟୁଛନ୍ତି ତାଙ୍କ ଗଡ଼ରେଜରୁ।
ଚାଲନ୍ତୁ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ତା ପରଦିନ। ଆମେ ସେଦିନ ରାତିରେ ରହିଲୁ। ଆକ୍ଚୁଆଲି ସୁନା ତା ପାପା ପଳେଇ ଆସିଥିଲେ, ହବି ପଳେଇ ଆସିଥିଲେ, ପୁଣି ଆସିଛନ୍ତି। ସକାଳୁ ସକାଳୁ ଆସିକି ପହଞ୍ଚିଲେ ଅଜାଙ୍କୁ ଡକ୍ଟରଙ୍କ କତିକି ନେବା ପାଇଁ। ତ ସେତେବେଳେ ମୁଁ ଭିଡ଼ିଓଟା ସୁଟ୍ କରିଛି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ତାଙ୍କ ଘର, ତାଙ୍କ ବାଡ଼ି ସବୁ ଦେଖେଇବି। ଆପଣ ନିହାତି ଭାବେ ଦେଖନ୍ତୁ। ଏବେ ହବି ପଳେଇଲେ ଅଜାଙ୍କୁ ନେଇକି ଡକ୍ଟରଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା ତାଙ୍କ ଘର କେମିତିକା ଆଉ ତାଙ୍କ ବାଡ଼ିରେ କେତେ ସାରା ସବୁ ଗଛ ଲଗେଇଛନ୍ତି। ଛାତ ପୂଜାକୁ ମୁଁ ଆପଣଙ୍କୁ ଏଠି ଦେଖନ୍ତୁ, ବଡ଼ ଯା ଏଠି, ମାନେ ବଡ଼ ଅଜା ଏମିତି ସବୁ ଏଠି ବସିଛନ୍ତି। ମୋ ପୁଅ ବି ସେଠି ଅଛି। ତ ଚାଲନ୍ତୁ ଆଗକୁ ଦେଖିବା।
ତୁ ସୋୟାବିନ ଖାଇବୁ ନା? ହେ ହେ, ବେଙ୍ଗୁଲି ପଳେଇଲା ଦେଖ, ବେଙ୍ଗୁଲି ପଳେଇଲା ଦେଖ। ହେ ଯା, ମାମା ଦବ, ମାମା ଆଳୁ ଭଜା ଦବ, ଆଳୁ ଭଜା। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମାମୁଙ୍କ ଘର। ଏ ଗେଲୁ, କୁଆଡ଼େ ଯାଉଛୁ? ଆଜ୍ଞା, ତମକୁ ଗରମ ଲାଗୁଛି ବାବା? ହେବା ଦେଇଛି ବେଙ୍ଗୁଲି ବେ। ଏଇଟା ଗୋଟେ ରୁମ୍। ଏଇଠି ତାଙ୍କର ଠାକୁର ଘର। ଏଇଟା ଦେଖନ୍ତୁ ତାଙ୍କ ଠାକୁର ଘର। ଏଇଠି ଗେଲା ବସିଛନ୍ତି। ଆପଣମାନଙ୍କୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି ତ ସେସବୁ ସେୟାର କରୁଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ। ଆଉ ବାଡ଼ିକି ଗଲେ ନିହାତି ଭାବରେ ବାଡ଼ି ଦେଖେଇବି କି ତାଙ୍କର କେତେ ବଡ଼ ବାଡ଼ି। ଓକେ, ଠିକ୍ ଅଛି। ଆମ ଜାତୀୟ ପଶୁ କିଏ ଧନ? କିଏ କହୁନ? ତମେ କହିବନି? କୁଆଡ଼େ ଯାଉଛ? ଏ ତଳକୁ ପଳେଇ ଆସ, ଆସ। ନା ନା, ଶୁନା ହେଠି। ଆ ବେଙ୍ଗୁଲ ଅନେଇଥିଲ, ପଳେଇବ। ତାକୁ ଧ ଧନ, ପଡ଼ିଯିବୁ। ଛାତ ଉପରେ ଦେଖନ୍ତୁ ତାଙ୍କ ବାଡ଼ି, କେତେ ବଡ଼ ବାଡ଼ି। ଆଜ୍ଞା। ହଁ, ସୋନା ଏଇନା ମାଡ଼ ଖାଇଛି। ହଁ, ପୁଣି ସେଠି କରେଣ୍ଟ ମାରିବ। ଏଇଟା କରେଣ୍ଟ ମାରିବ ନା, ହାତ ମାରୁଛୁ ବାର ବାର କି ପୁଣି ମାଡ଼ ଖାଇବୁ। ପଳେଆ। ହେ ଗୋଟେ ବିଲେଇ ଆସିଲାଣି ଧନ। ଏ ଦେଖନ୍ତୁ, ସୁନା କାନ୍ଦୁଛି। ଗଗ ପିଲା ସୁନା, ଗଗ ପିଲା କାନ୍ଦୁଛି। ଏଇଠି ଦେଖନ୍ତୁ, ବେଙ୍ଗୁଲି ବସିଛି। ତମେ କହିଦିଅନି, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ଥଣ୍ଡା ପ୍ରବଳ ହେଇଯାଇଛି, ଭାବିଲେ ଥଣ୍ଡା। ଖାଲି ଗଗ ପିଲାଟା କାନ୍ଦୁଛି, ଜମା ଭଲ ପିଲା ନାହିଁ। ତମେ କଥା ହବ? ନିଅ, କଥା ହୁଅ। ସେ କଥା ହବନି, ଆପଣମାନଙ୍କ ସହିତ ମୁଁ ପରେ କଥା ହଉଛି।
ଦାନ୍ତଟା ତ ଦେଖେଇ ଦଉଛ।
ଆମେ ଯାଉଛୁ।
ଆଉ ମତେ ଟିକେ ନେଇଯା, ମତେ ଟିକେ ନେଇଯା।
ସବୁ ବସିଛ। ଏ ଏ, ଏଠିକି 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 ଆ, ଏଠି ଏଠି ଏଠି, ଏଇ ଦେଖ, ଏଇଠିକା ଆ ଦେଖୁନା।
ନାଇଁ, ମାମୁଁ ଘର ବାହାରେ ଅଛି। ହଁ, ବେଙ୍ଗୁଲୁ ଜବରଦସ୍ତି।
ତୁ କିସ କହୁଛୁ?
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି, ବଡ଼ ମାଇଁ, ସାନ ମାଇଁ, ଦେଢ଼ଶୁର, ଅଜା, ବଡ଼ ଅଜା, ସାନ ଅଜା, ଏଠି ମୋ ବଡ଼ ଯା, ମୋ ଗେଲା।
ତମେ ଖାଅ।
ଏଠି ମାନେ ସେ ଘର ପାଖରେ ଆଉ ଗୋଟେ ଝିଅ, ସେ ଛୋଟ ଝିଅଟା, ସିଏ ବସିଛି। ଆଉ ମୋ ହବି। ଆମେ ସବୁ ଏବେ ବାହାରିଲୁ ଘରକୁ ଯିବା ପାଇଁ।
ନେ ନେ ବାଦାମ ନେଇ ମାନେ
ତ ସେଥିପାଇଁ ଏବେ ଦେଖନ୍ତୁ, ଆମ ସୁନା କେମିତି ଦୌଡ଼ିକି ପଳେଇ ଯାଉଛନ୍ତି। ତ ଏଇଠି ସମସ୍ତେ ବସିଛନ୍ତି। ଏବେ ଆମେ ତାଙ୍କ ଘରକୁ ଗଲୁ, ପଳେଇ ଆସୁଛୁ।
ସେ କାହାକୁ ନମ କରୁନାହିଁ, ସମସ୍ତଙ୍କୁ ନମ କର। ଧନ, ନମ କର।
ସେଥିପାଇଁ ସମସ୍ତଙ୍କ ସହିତ ଗୋଟେ ଲାଷ୍ଟ ଭିଡ଼ିଓ ନେଇଗଲି।
ଯା ଯା, ବାପାଙ୍କ ସହିତ ଯା। ହେ, ବାପା ଯାଉଛନ୍ତି, ଯା।
ତ
ଯା।
ଏବେ ଆମେ ପଳେଇ ଆସୁଛୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଆଉ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ଦୌଡ଼ ଦୌଡ଼ ଦୌଡ଼।
ସମସ୍ତଙ୍କୁ ଦେଖିପାରିବେ, ପୁରା ଫ୍ୟାମିଲିକୁ।
ହେଇ
ଆମେ କୁଆଡ଼େ ଯାଇଥିଲୁ, ତ ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ କି ଆମେ କେଉଁଠିକି ଯାଇଥିଲୁ।
ଯାଇଛି ସେଇଠି।
ତ ଆପଣମାନଙ୍କୁ ମୁଁ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କୁହନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଖାଲି ଅଛି। ଆମେ ଏବେ ଘରକୁ ଯାଉଛେ।
ଆମେ ଘରୁ ଯାଉଛି।
ରାସ୍ତାଟା ଦେଖ, ଲୋକେସନଟା ଦେଖ। ଆଜ୍ଞା, ବାପା ଏଠି ଗାଡ଼ି ଚଲାଉଛନ୍ତି।
ବାପା ଏଠି ଗାଡ଼ି ଚଲାଉଛନ୍ତି, ମାମା ଏଠି ବସିଛନ୍ତି।
ହଁ, ଏପଟେ ଅନଉନ ତମେ।
ମାମା ଏଠି ବସିଛନ୍ତି। ମାମା ଜାଣି, ମାମା ଜାଣି, ମାମା ଜାଣି।
ଅଜା, ଆଉ କିଛି ଭଲ ନା?